ଭିତରକନିକା ଓ ଗହିରମଥାକୁ ପଲିଥିନ ମୁକ୍ତ କରିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଶାଳ ବାଇକ୍ ରାଲି ଡାଙ୍ଗମାଳ ଜାତୀୟ ଉଦ୍ୟାନ ମୁଖ୍ୟ ଫାଟକରୁ ବାହାରି ବନଖଣ୍ଡ କାର୍ଯ୍ୟାଳୟ ରାଜନଗର ଦେଇ ଗହିରମଥା ରେଞ୍ଜ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ପରିବେଶ ସଚେତନତାର ବିଭିନ୍ନ ପ୍ଲାକାର୍ଡ ଧରି ସ୍ଥାନୀୟ ଲୋକେ ଓ ବନ କର୍ମଚାରୀ ଓ ପରିବେଶବିତ୍ମାନେ ଯୋଗ ଦେଇଥିଲେ। ଏହାଦ୍ୱାରା ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକମାନେ ସଚେତନ ହୋଇପାରିବେ ଓ ଭିତରକନିକା ଗହିରମଥା ପଲିଥିନ ମୁକ୍ତ ହୋଇପାରିବ। ପଲିଥିନ ଭିତରକନିକା ଓ ଜୈବ ବିବିଧତା ଓ ଗହିରମଥାର ଜଳଜୀବଙ୍କ ଉପରେ ବହୁମାତ୍ରାରେ କୁପ୍ରଭାବ ପକାଉଥିବା କନିକା ରେଞ୍ଜ ଅଫିସର ମାନସ ଦାସ ସୂଚନା ଦେଇଛନ୍ତି।
ନାଇଁ, ଆମର ଏଇଟା ଗୋଟେ ପ୍ରୋଗ୍ରାମ। ଆମେ ଯେତେବେଳେ ଆମର ଭିତରକନିକା ଖୋଲିଲା, ଆମେ ବି ସେ ଟାଇମରେ ବି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲୁ ଯେ ଆମେ ପଲିଥିନ୍ ଫ୍ରି ଭିତରକନିକାକୁ ରଖିବୁ। ସେଥିପାଇଁ ଆମେ ଅଭିଯାନ ଆରମ୍ଭ କରିବୁ ଏବଂ ସେଇ ଅଭିଯାନଟାକୁ ଆମେ ଟିକେ ଆଗକୁ ନେଇଛୁ। ଗୋଟେ ବାଇକ୍ ରାଲି କରାଯାଇଛି ଭିତରକନିକା ଠାରୁ ଗହିରମଥା ପର୍ଯ୍ୟନ୍ତ, ପାଖାପାଖି 200ରୁ 250 ବାଇକ୍। ଆମେ ମାନେ ସେଇଟା ଗୋଟେ ସୋସିଆଲ ମିଡ଼ିଆରେ ଆମେ ଛାଡ଼ିଥିଲୁ। ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ଅଂଶଗ୍ରହଣ କରିବା ପାଇଁ ଚାହିଁବେ, ସିଏ ୟାକୁ ଜଏନ୍ କରିପାରିବେ ଏବଂ ଏଇଟା ବହୁତ ସକ୍ସେସ୍ ହେଇଛି ମୁଁ ଭାବୁଛି, ଆଉ ଆପଣମାନେ ବି ଦେଖିଥିବେ। କାରଣ ଆମେ ପଲିଥିନ୍ ଫ୍ରି ଭିତରକନିକା ଆଉ ଗହିରମଥା କରିବା ପାଇଁ ଚାହୁଁଛୁ ଏବଂ ଏଇଟା ଆୱାରନେସ୍ ମାଧ୍ୟମରେ ହିଁ ହେଇପାରିବ।
ଆଜି ଯେଉଁ କାର୍ଯ୍ୟକ୍ରମ, ସେ ପାଇଁ ଆମେ ତ ନିଶ୍ଚୟ ବନ ବିଭାଗକୁ ଧନ୍ୟବାଦ ଦେବା। ଆଉ ଯେଉଁ ଆଜି ଯେଉଁ ଅଭିନବ ପ୍ରୟାସ ସେ କରିଛନ୍ତି, ଯେଉଁ ସଚେତନତା କାର୍ଯ୍ୟକ୍ରମ ସେ କରିଛନ୍ତି, ସେ ପାଇଁ ନିଶ୍ଚୟ ସେ ବନ ବିଭାଗ, ଆମ ଯେଉଁ ବନଖଣ୍ଡ ଅଧିକାରୀ ଅଛନ୍ତି, ସେ ବି ଧନ୍ୟବାଦର ପାତ୍ର। ଆମ ରେଞ୍ଜ ଅଫିସର ବି ଏତିକି ଯେଉଁ ପ୍ରୟାସ ସେ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା। ପଲିଥିନ ମୁକ୍ତ ଖାଲି ଗହିରମଥା ହେଲେ ବି ଚଳିବନି, ପଲିଥିନ ମୁକ୍ତ ହେବା ଦରକାର ଆମର ଭିତରକନିକା। ସେଠି ପଲିଥିନ ପଡ଼ିଲେ କୁମ୍ଭୀର ମରୁଛନ୍ତି, ଏଠି ପଲିଥିନ ପଡ଼ିଲେ କଇଁଛ ମରୁଛନ୍ତି। ତେଣୁ ଏ ପଲିଥିନ ମୁକ୍ତ ନିହାତି ହେବା ଦରକାର। ଏ ବାବଦରେ ପୁଣି ଆପଣମାନେ ବି ଗଣମାଧ୍ୟମ ପ୍ରତିନିଧି, ଆପଣମାନଙ୍କର ବି ଏ ପ୍ରତି କିଛି ଦାୟିତ୍ୱ ରହୁଛି।
ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଯେଉଁ ରାଜନଗର ବନଖଣ୍ଡ ଅଧିକାରୀମାନେ ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ପ୍ରୟାସ କରିଛନ୍ତି। ତ ଦେଖାଦେଇଛି ଦୀର୍ଘ ଦିନମାନଙ୍କରେ ଯେଉଁ ପଲିଥିନ୍ ବ୍ୟବହାର ହେବା ଦ୍ୱାରା, ବହୁଳ ପରିମାଣରେ ପଲିଥିନ୍ ବ୍ୟବହାର ହେବା ଦ୍ୱାରା ଏହାର ଜଳବାୟୁ ପରିବର୍ତ୍ତନ ମଧ୍ୟ ଦେଖାଦେଇଛି ଏବଂ ଭିତରକନିକାକୁ ଆସୁଥିବା ବିଦେଶାଗତ ପକ୍ଷୀ ହୁଅନ୍ତୁ ଏବଂ ଅଲିଭ୍ ରିଡଲେ କଇଁଛମାନେ ହୁଅନ୍ତୁ, ଏହାଦ୍ୱାରା ପ୍ରଭାବିତ ହେଇ କେଉଁଠି ନା କେଉଁଠି ଦିଗହରା ହେଇଛନ୍ତି ଏବଂ ଭିତରକନିକାର ଜୈବ ବିବିଧତାକୁ କେଉଁଠି ନା କେଉଁଠି କ୍ଷୁଣ୍ଣତାରେ ପହଞ୍ଚେଇଛି। ତ ଏହାଦ୍ୱାରା ଖାଲି ଭିତରକନିକାରେ ନୁହେଁ ଏବଂ ରାଜନଗର ଅଞ୍ଚଳରେ ନୁହେଁ, ସାରା ବିଶ୍ୱ ପାଇଁ, ପୃଥିବୀ ପାଇଁ ଏହା ଏକ ବିପଦ। ନିଶ୍ଚିତ ଭାବେ ଏହା ଏକ କ୍ୟାନ୍ସର ଭଳି ମଧ୍ୟ ମାଡ଼ି ଚାଲିଛି।